କୋଲକାତା ଆରଜି କର ମେଡିକାଲ ଓ ହସପିଟାଲ ଟ୍ରେନି ଡାକ୍ତର ଦୁଷ୍କର୍ମ ହତ୍ୟା ଘଟଣା ଦିନକୁ ଦିନ ଜଟିଳ ହେଉଛି। ମାମଲାରେ ସିବିଆଇ ଜାରି ରଖିଛି ଖୋଳତାଡ଼। ଘଟଣାର ଟିକିନିଖି ତଦନ୍ତ କରୁଛି ସିବିଆଇ। ଆରଜି କର ହସପିଟାଲର ଜଘନ୍ୟ ଘଟଣା ଦେଶବ୍ୟାପୀ ଜନ ଆକ୍ରୋଶ ସୃଷ୍ଟି କରିଥିବା ବେଳେ ଅନେକ ପ୍ରଶ୍ନର ଉତ୍ତର ଖୋଜିବାରେ ଲାଗିପଡ଼ିଛି ସିବିଆଇ। ଏଣେ ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ ହେଉଥିବା ଅଭିଯୋଗ ହୋଇଛି। ମାସେ ପିଛା କରିଥିଲା ଅଭିଯୁକ୍ତ। ଟ୍ରେନି ଡାକ୍ତର ଦୁଷ୍କର୍ମ ହତ୍ୟା ଘଟଣା ପରେ ପ୍ରତିଦିନ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ଅଭିଯୋଗ ହୋଇଛି ଯେ ପୀଡ଼ିତାଙ୍କୁ ଅଭିଯୁକ୍ତ ସଞ୍ଜୟ ରାୟ ମାସେ କାଳ ପିଛା କରିଥିଲା। ସଞ୍ଜୟ ସହ ଅନ୍ୟ କେହି ଏହି ଘଟଣାରେ ସମ୍ପୃକ୍ତ ଥିଲେ କି ନାହିଁ, ସେ ନେଇ ତଦନ୍ତ କରୁଛି ସିବିଆଇ। ଆରଜି କର ମେଡିକାଲ କଲେଜ ଓ ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜ ଚେକ୍ କରୁଛି ଏଜେନ୍ସି। ସନ୍ଦେହ ଘେରରେ ପୂର୍ବତନ ପ୍ରିନ୍ସିପାଲ। ଟ୍ରେନି ଡାକ୍ତର ଦୁଷ୍କର୍ମ ହତ୍ୟା ଘଟଣାରେ ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ଭୂମିକା ସନ୍ଦେହ ଘେରକୁ ଆସିଛି। ଘଟଣା ପରେ ଅଗଷ୍ଟ 12ରେ ଇସ୍ତଫା ଦେଇଥିଲେ ଘୋଷ। ତାଙ୍କୁ ସିବିଆଇ ସମନ କରି 8 ଘଣ୍ଟା କାଳ ମାରାଥନ ପଚରାଉଚରା କରିଛି। ଆରଜି କର ହସ୍ପିଟାଲରୁ ଏକ ରାକେଟ୍ ପରିଚାଳିତ ହେଉଥିବା ଅଭିଯୋଗ ପରେ ପ୍ରିନ୍ସିପାଲ ପଦରୁ ଇସ୍ତଫା ଦେଇଥିଲେ ସନ୍ଦୀପ। ହସ୍ପିଟାଲର କିଛି ଡାକ୍ତରଙ୍କ ସମେତ ମୋଟ 30 ଜଣଙ୍କୁ ପଚରାଉଚରା କରିସାରିଛି ସିବିଆଇ। ପୂର୍ବତନ ପ୍ରିନ୍ସିପାଲ ଜଣେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ବୋଲି ଅଭିଯୋଗ ଆସିବାରେ ଲାଗିଛି। ତେଣୁ ଏବେ ସନ୍ଦୀପ ଘୋଷଙ୍କୁ ଅଧିକ ଘାଣ୍ଟିବ ସିବିଆଇ। ଚାପରେ ଥିଲେ ପୀଡ଼ିତା। ଟ୍ରେନି ଡାକ୍ତରଙ୍କ ପରିବାର ଦିନକୁ ଦିନ ପୀଡ଼ିତାଙ୍କ ସମ୍ପର୍କରେ ନୂଆ ନୂଆ ତଥ୍ୟ ଦେଉଛନ୍ତି। ଆରଜି କର ହସ୍ପିଟାଲରେ ପୀଡ଼ିତା ବେଶ୍ ଚାପରେ ରହୁଥିଲେ ବୋଲି ସିବିଆଇକୁ ସୂଚନା ଦେଇଛନ୍ତି ପରିବାର। ସେ କାହିଁକି ଚାପରେ ରହୁଥିଲେ ଓ ସେ ଲିଖିତ ଅଭିଯୋଗ କିଛି କରିଥିଲେ କି ନାହିଁ, ତା ପୂର୍ବତନ ପ୍ରିନ୍ସିପାଲଙ୍କଠାରୁ ଜାଣିବାକୁ ଚାହୁଁଛି ସିବିଆଇ। ପୂର୍ବତନ ପ୍ରିନ୍ସିପାଲଙ୍କୁ ଜେରା ଜାରି ରଖିଛି ଯାଞ୍ଚ ଏଜେନ୍ସି। ସିବିଆଇ ସ୍କାନରରେ ପୋଲିସ ଯାଞ୍ଚ। ଆରଜି କର ଜଘନ୍ୟ କାଣ୍ଡରେ ବଢ଼ି ଚାଲିଛି ସିବିଆଇ ଯାଞ୍ଚର ପରିସର। ଏହି ମାମଲାରେ ରାଜ୍ୟ ପୋଲିସ କରିଥିବା ଯାଞ୍ଚକୁ ନେଇ ପ୍ରଶ୍ନ ଉଠିଛି। ସିବିଆଇ ପାଇଁ ବଡ଼ ପ୍ରଶ୍ନ ହେଲା ଯେ ପୀଡ଼ିତାଙ୍କୁ ଯଦି ହତ୍ୟା କରାଯାଇଛି, ତାହେଲେ ହସ୍ପିଟାଲ ପକ୍ଷରୁ ପରିବାର ଲୋକଙ୍କୁ ଆତ୍ମହତ୍ୟା ବୋଲି କାହିଁକି କୁହାଗଲା? ହସ୍ପିଟାଲରେ ଡାକ୍ତରଙ୍କୁ ହତ୍ୟା କରାଯାଇଥିବା ବେଳେ ପୋଲିସ ଏହାକୁ ଅପ୍ରାକୃତିକ ମୃତ୍ୟୁ ବୋଲି କହି ତଦନ୍ତ ଆରମ୍ଭ କରିଥିଲା। ଘଟଣା ପରେ ପ୍ରମାଣ ନଷ୍ଟ ପାଇଁ ପ୍ରକୃତରେ ଉଦ୍ୟମ ହୋଇଥିବ କି? ପୋଲିସର ଭୂମିକା ଏଥିରେ କ'ଣ ଥିଲା? ଏସବୁ ବିଚଳିତ କରୁଥିବା ପ୍ରଶ୍ନର ଉତ୍ତର ଖୋଜିବାରେ ବ୍ୟସ୍ତ ସିବିଆଇ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।